ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ବ୍ଲଗ୍। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଲାଷ୍ଟରେ କେମିତି ଭିଡ଼ିଓଟି ଲାଗିଛି। ତ ଆଜି ଆମେ ବାହାରି ପଡ଼ିଛୁ ମାମୁଁ ଘରକୁ, ମୋ ମମି, ଭଉଣୀ ଆଉ ମୁଁ। ତ ଦେଖନ୍ତୁ, ଆଜି ବସ୍ରେ ଅଳ୍ପ ଲୋକ, ଅଳ୍ପ ବହୁତ ଲୋକ ହେଉଛନ୍ତି, କାହିଁକିନା ଗାଁରୁ ବସ୍ଟେ ଚାଲୁଛି। ରୋଡ଼ ଉପରକୁ ଗଲେ ତ ବହୁତ ଲୋକ ହେଇଯାଉଛନ୍ତି। ତ ଆଜି ଆମେ ଆସି ପହଞ୍ଚିଗଲୁ ମହାକାଳପଡ଼ା ବସଷ୍ଟାଣ୍ଡ। ଦେଖନ୍ତୁ, ଆପଣମାନଙ୍କୁ ମହାକାଳପଡ଼ା ବସଷ୍ଟାଣ୍ଡ ବୁଲେଇକି ଦେଖାଉଛି କେମିତି ଲାଗୁଛି। ତ ଯେଉଁମାନେ ମହାକାଳପଡ଼ା ଆସିଛନ୍ତି, ଯାଇଛନ୍ତି, ତ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମହାକାଳପଡ଼ା ବସଷ୍ଟାଣ୍ଡଟା। ତାପରେ ଆମକୁ ଆସି ନେବାକୁ ପହଞ୍ଚିଗଲା ଆମ ସାହିଲ ଭାଇ। ତ ଆମକୁ ନେଇକରି ଉଡ଼ିଗଲେ। ତାପରେ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ତ ଦେଖନ୍ତୁ, ମୁଁ ଆଜି ପହଞ୍ଚିଗଲି ମାମୁଁ ଘରେ। ନାନୀ କରିଥିଲା ଆଜି ବରା। ତ ଦେଖନ୍ତୁ, ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ବହୁତ ସୁନ୍ଦର ହେଇଥିଲା। ତ ବହୁତ ବହୁତ ଖାଇଦେଲି, ପେଟ ଫୁଲ, ଥଣ୍ଡା ଟିକେ ପିଇଦେଲି। ତାପରେ ଅଜା ଆସିଗଲେ। ଆସିକିରି ଗୁଗୁ ତାଙ୍କ ଭିଡ଼ିଓ କରୁଛି, ଏଇଠି ମୁଁ ନଥିଲି। ଦେଖନ୍ତୁ, ଅଜା ଆସିଗଲେ। ତାପରେ ଥଣ୍ଡା ଗୋଟେ ଆଣିଥିଲେ ଅଜା, ଆଣିଥିଲେ ଗୋଟେ ପ୍ୟାକେଟ୍, ଗୋଟେ ମୁଡ଼କି ପ୍ୟାକେଟ୍। ସେୟାକୁ ଗୁଗୁ ରଖିଦେଉଛି, କାଳେ ବର୍ଷା ନାନୀ ଆସିବ ଖାଇଦେବ। ଦେଖନ୍ତୁ କେମିତି ମଜା କରୁଛି। ଗୁଗୁ ପଚାରିବାରୁ ସେଟା ଗୋଟେ କଳସ ଥିଲା, ହାଣ୍ଡିଟା କହିଲା। ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ତ ସାଧାମାନଙ୍କ ପାଇଁ ଦହି ବାଇଗଣ ଭଜା, ଭାତ, ଡାଲି। ତ ଆଇଁଷ ଯେଉଁମାନେ ଖାଇବେ ତାଙ୍କ ପାଇଁ ବି ଚିକେନ୍ ହେଇଛି। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିଲାଗି ସାଧା ସାଧାମାନେ ଖାଇବେ। ତ ଯେଉଁମାନେ ଆଇଁଷ ଖାଇବେ ଆଇଁଷ। ଏଇଠି ମଜାମସ୍ତି ଚାଲିଛି। ତାପରେ ଚିକେନ୍ କଟର କଟର ହେଲା। ତ ତାପରେ ଚିକେନ୍କୁ ଘୋଡ଼େଇ ଦେଲା ଆମ ଆଈ। ଆଜି ରୋଷେଇ କରିଛି ଚିକେନ୍।
ଆଈ ହାତ ରନ୍ଧାଟା ବହୁତ ଟେଷ୍ଟି ହେଇଥାଏ, ସମସ୍ତେ କହୁଥାନ୍ତି। ତ ମୋତେ ବି ବହୁତ ଭଲ ଲାଗିଲା।
ତ ଆଈ ବାଢ଼ି ଦେଲା ସମସ୍ତଙ୍କୁ। ଦେଖନ୍ତୁ, ଆଈ ବାଢ଼ି ଦେଉଛି, ସମସ୍ତେ ସେଇଠି ଖାଉଛନ୍ତି। ମୁଁ ଖାଇସାରିଥିଲି, ଯେହେତୁ ମୋର ସାଧା ଖାଇବାର ଥିଲା, ତ ମୁଁ ଆଗେ ଖାଇଦେଇଛି। ତ ଏଠି ସମସ୍ତେ ଏଠି ଖାଉଛନ୍ତି। ତ ଆଜି ବହୁତ ଟେଷ୍ଟି ହେଇଛି ବୋଲି ସମସ୍ତେ କହୁଥିଲେ। ତ ତାପରେ ଖାଇ ପିଇ ଦେଇକିରି ଆମ ଘର ପାଖରେ ମୋତେ ନେବାକୁ ଯିଏ ଆସିଥିଲା ସାହିଲ, ତା ସାଙ୍ଗରେ ମୋ ଛୋଟ ଭାଇ କେମିତି ମାଡ଼ କରୁଛି ଆପଣମାନେ ଦେଖିପାରୁଥିବେ।
ମାଡ଼ଗୋଳ କରି ସେ ବହୁତ ଥକି ଯାଇ ଥଣ୍ଡା ଫଣ୍ଡା ପିଇ ଦେଇ କେମିତି ଚୁପ୍ ବସି ମୋବାଇଲଟା ଦେଖୁଛି, ଦେଖିପାରୁଥିବେ। ତାପରେ ମୁଁ ଟିକେ ମାରିଦେଲି ଥଣ୍ଡା ଥମ୍ସଅପ୍, ପୁରା ଏନର୍ଜି ପଳେଇ ଆସିଲା। ତ ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ତ ଦେଖିପାରୁଥିବେ, ପୁଣି ସେ ଲକ୍ଷ୍ମୀ ବସ୍ରେ ଆମେ ରିଟର୍ଣ୍ଣ କଲୁ। ତ ଆଜି ମୁଁ ଏଇଠି ମୋ ବ୍ଲଗ୍କୁ ରଖୁଛି। ଜୟ ଜଗନ୍ନାଥ। ଯେଉଁମାନଙ୍କୁ ଭଲ ଲାଗିଛି ବ୍ଲଗ୍, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ କୁହନ୍ତୁ।